Saint Vincent convent senior secondary ସ୍କୁଲରେ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ଉତ୍ସବ। 2017-18 ଶିକ୍ଷାବର୍ଷରେ ସ୍କୁଲର ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା ବିଜୁ ଯୁବ ବାହିନୀର ଯୁବ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ମୁଁ ହିରୋ ମୋ ଓଡ଼ିଶା। ଯୁବବର୍ଗ ପ୍ରତିଭା ବିକାଶ ଏବଂ ପ୍ରଦର୍ଶନରେ ବେଶ୍ ସୁଦୂର ପ୍ରସାରୀ ହେବା ନେଇ ଅତିଥିଙ୍କ ଆଶା ପ୍ରକାଶ। ଦାବି ପୂରଣରେ ସରକାରୀ ଉଦାସୀନତାର ପ୍ରତିବାଦ। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଗଣଧାରଣା। ଋଣ ଖିଲାପକାରୀ ମହିଳାଙ୍କୁ ପୋଲିସ ଜିମାରେ ଦେଲେ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା। ଅଭିଯୋଗ ପରେ ଋଣ ଫେରସ୍ତ ପାଇଁ ଖିଲାପକାରୀ ହେଲେ ରାଜି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। 2017-18 ଶିକ୍ଷାବର୍ଷରେ ଆଇସିଏସ୍ଇ ବୋର୍ଡ ପରିଚାଳିତ Saint Vincent convent senior secondary ସ୍କୁଲର ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ତଥା ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ।
I love being a part of this occasion like this because it gives me an opportunity to interact with the young minds who in a few years will shoulder the responsibility of making the world a better place. The iron can be shaped only when it is hot. Similarly, students can be most effectively inculcated with noble values and life skills while they are in the school. And this makes the job of our schools and our teachers all the more important. I congratulate meritorious students who are present here and received the prize award. I am proud of them. I feel proud because they are meritorious. So they are awarded and honored by the institution.
ଶିକ୍ଷାନୁଷ୍ଠାନ ସଭାପତି ତଥା ରୋମାନ କ୍ୟାଥୋଲିକ ଡାୟୋସିସ୍ର ବିଶପ ଡକ୍ଟର ସାଇମନ କାଇପୁରମ ଏବଂ ବିଦ୍ୟାଳୟର ସମ୍ପାଦକ ଫାଦର ଜୋସ୍ ଆର୍ସେରିଲ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
The speech that was made by Martin Luther King, the famous man who started what he called the freedom movement for the blacks, the civil rights movements. I'm sure many students will be imitating him and making his speech once again come true. "I have a dream," he said. Dream of the black people sitting together with the whites, having the same rights and many other things. In other words, he was talking about equality. He had a dream. Rabindranath Tagore had a dream when he wrote that famous poetry. The boys and girls whom we honor today, in other words, we consider them meritorious, are the people who had some dreams about their future and they are continuing to dream.
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସିଷ୍ଟର କ୍ରିପା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଲୁମିନି ଆସୋସିଏସନ ପ୍ରଯୋଜିତ ପୁରସ୍କାର ଭାବେ 2017-18 ଆଇସିଏସ୍ଇ ବୋର୍ଡ ବାର୍ଷିକ ପରୀକ୍ଷାରେ Saint Vincent convent senior secondary ସ୍କୁଲର ଦଶମ ଶ୍ରେଣୀର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ମନସିଗ୍ନର ସ୍କଲାରସିପ୍ ଆୱାର୍ଡ ସ୍ମୃତି ମାଝୀ ଏବଂ ପ୍ରତ୍ୟୁଷ ପ୍ରତିମ ପଣ୍ଡାଙ୍କୁ ଅର୍ପଣ କରାଯାଇଥିଲା। ସମସ୍ତ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପୀୟୁଷ ପଙ୍କଜ ପାଣିଗ୍ରାହୀ, ଆଦିତ୍ରା ଚାଟାର୍ଜୀ ଏବଂ ସ୍ମୃତି ମାଝୀଙ୍କୁ ସେଣ୍ଟ ଭିନସେଣ୍ଟ ଫ୍ୟାକଲ୍ଟି ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
पिक्चर अभी बाकी है मेरे दोस्त।
ବିଦ୍ୟାଳୟର ଉପାଧ୍ୟକ୍ଷା ସିଷ୍ଟର ଜିନ୍ ସିଂଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ବହୁ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ବିଜୁ ଯୁବ ବାହିନୀର ପ୍ରତିଭା ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ବାଲେଶ୍ୱର ସହରରେ ଫକୀରମୋହନ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ଯୁବଗୋଷ୍ଠୀଙ୍କ ପ୍ରତିଭା ବିକାଶ ସହିତ ସାମାଜିକ ସେବା ପ୍ରତିନିଧି ଭାବେ ବିଭିନ୍ନ ଯୋଜନାର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଗଠିତ ବିଜୁ ଯୁବ ବାହିନୀର ଭୂମିକା ବେଶ୍ ସୁଦୂର ପ୍ରସାରୀ ହେବ ବୋଲି ଆଶା ପ୍ରକାଶ କରିଥିଲେ।
କିନ୍ତୁ ଆଜି ଯଦି ଭାରତବର୍ଷର ସବୁଠୁ ମୂଲ୍ୟବାନ ସମ୍ପତ୍ତି ଅଛି, ଏ ହେଉଛି ଆମ ଦେଶର ୟଥ୍ ପପୁଲେସନ୍। ପୃଥିବୀରେ ଯେତେ ଦେଶ ଅଛନ୍ତି, ସବୁଠୁ ଅଧିକ ୟଥ୍ ଅଛନ୍ତି ଭାରତବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଉପଲବ୍ଧି କରୁଛନ୍ତି, ଯେତେ ପର୍ଯ୍ୟନ୍ତ ୟଥ୍ମାନଙ୍କୁ ଏମ୍ପାୱାର ନ କରାଯିବ, ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ କରାଯିବ, ଦେଶର ବା ଓଡ଼ିଶାର ବିକାଶ ଆଶାନୁରୂପକ ଭାବେ ହୋଇପାରିବ ନାହିଁ। ସେଇଥିପାଇଁ ବିଭିନ୍ନ ପ୍ରକାର ୟଥ୍ ଏମ୍ପାୱାରମେଣ୍ଟ ଯୋଜନା ନିଆଯାଉଛି। ତାର ଫଳସ୍ୱରୂପ ବିଜୁ ଯୁବ ବାହିନୀର ଗଠନ ଏବଂ ଆଜି ମୁଁ ହିରୋ ମୋ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ଟ୍ୟାଲେଣ୍ଟ ରହିଛନ୍ତି, ଲୁକାୟିତ ହେଇକି ରହିଛି ସେମାନଙ୍କର ପ୍ରତିଭା, ତାକୁ ଲୋକଲୋଚନକୁ ଆଣିବା, ଯୁବକ ଯୁବତୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ ହେଉଥିବା ଏହି କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଯୁବ ସଂଗଠକ ଆଶିଷ ଘୋଷ, ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଙ୍କର୍ଷଣ ବେହେରା, ବିଜୁ ଯୁବ ବାହିନୀର ପ୍ରକଳ୍ପ ଅଧିକାରୀ ରାଜୀବ ଲୋଚନ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଇ ଯେଉଁ ପ୍ରତିଭା ଯେଉଁ ଗୁଡ଼ିକ ଲୁଚି ରହିଛି, ତାକୁ ବିକଶିତ କରିବା ପାଇଁ, ଆଗକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ବିଭିନ୍ନ ମାଧ୍ୟମରେ। ସେ ଗୀତ ମାଧ୍ୟମରେ ହେଉ, ନାଚ ମାଧ୍ୟମରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଯୁବବାହିନୀ କରାହେଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତାକୁ ଯେଉଁ ପିଲାମାନେ ଅଛନ୍ତି 15 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ, ତାଙ୍କ ସବୁ ଯେଉଁ ପ୍ରତିଭା ଅଛି ସମସ୍ତଙ୍କ, ତାକୁ ଆଗକୁ ଆଣିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ କାର୍ଯ୍ୟକ୍ରମ।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ ଏଥିରେ ସଭାପତିତ୍ୱ କରିବା ସହିତ ଶିକ୍ଷାର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବା ସହ ତାହାକୁ ସେବାରେ ଲଗାଇବା ପାଇଁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। ଯୁବ ବାହିନୀର ନୋଡାଲ ଅଫିସର ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱମ୍ବର ନାରାୟଣ ପ୍ରହରାଜ ପ୍ରାରମ୍ଭିକ ସୂଚନା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଅଙ୍କିତା ପାଣିଗ୍ରାହୀ, ପ୍ରଜ୍ଞା ପ୍ରଶାନ୍ତି ସାହୁ, ନୀଳମାଧବ ପଣ୍ଡା, କାଳୀଚରଣ ଦାସ, ଶୁଭ ସୌରଭ ମହାପାତ୍ର ପ୍ରମୁଖଙ୍କୁ ମୁଇଁ ହିରୋ ଭାବେ ସମ୍ମାନିତ କରିବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ କଳାକାରମାନଙ୍କ ଦ୍ୱାରା ସାଧାରଣ ଯୁବ ଅସାଧାରଣ ଲକ୍ଷ୍ୟ ଶୀର୍ଷକ ବିଷୟବସ୍ତୁ ଉପରେ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା।
ବର୍ଷା ହଉଛି, କିଛି କରିପାରିବିନି, କିଛି କରିହବନି, ବିଲ ବୁଡିଲା, କଣ କରିବି?
କଣ କରିବା? ବସ୍ ବସ୍ ଭାଇ।
ତୁ କହୁନୁ।
8 ଦିନ ହେଲେ ଯୋଉ ବର୍ଷା ହଉଛି, କଣ କରିବା କହିଲୁ ଏଥିରେ?
ଯିବୁ ହେଲା।
ହଁ, ମୁଁ ଛପଟା କାଢୁନୁ।
ଠିକ କଥା, କିଛି ନାହିଁ, ତୁ ଯିବୁ ସୁରଟ ପଳେଇବା ଆଉ।
ସୁରାଟ ଯିବୁ?
ହଁ।
ଭାଉଜ ଛାଡିବ?
କଣ କରିବି, ଗୋଟାଏ ବୋଲି ସ୍ତ୍ରୀ, ସେଇ ତ ମୁଁ ତ ପଳେଇବା କରୁଛି, ଆଉ କଣ କରିବି?
ଆଚ୍ଛା, ସୁରାଟ ଗଲେ କଣ କରିବା?
ଟଙ୍କା, ଟଙ୍କା, କାଳିଆ।
ହଁ।
କାଳିଆ, କାଳିଆ।
ହଁ।
ଟଙ୍କା ପୁଣି ଆଣିନି।
ଆରେ ହଁ।
କାଳିଆ, କାଳିଆ ଆଣିପାରିବି, କାଳିଆ।
ହଁ, ଆଉ ସେ ଏତେ ଖଣ୍ଡେ ଟଙ୍କା ଆଣିଥିଲା।
ହଁ, ତିନି ଭାଗ ବାଡେଇଲାଣି। ହଁ।
କାମ କରିବା କଣ? ତାକୁ ଚୁଙ୍ଗୁଡି ଘେରି କର।
ଚୁଙ୍ଗୁଡି ଘେରି କରିବ? ଚୁଙ୍ଗୁଡି ଘେରି ତା କାଳିଆ ଦୋକାନରେ ତ ବରା ପିଆଜି ବାକି କରି ଖାଇଛି, ତାକୁ ପଇସା ଦେଇନି, ଫେର ଚୁଙ୍ଗୁଡି ଘେରି କଣ କରିବୁ କହୁଛୁ?
ନା, ମୁଁ ତୋତେ କିଛି କହିଲି? ମୁଁ ତତେ କିଛି କହିଲି? ତୁ ସେ ରାଜମା ସ୍ତ୍ରୀ ସାଙ୍ଗେ ନଗର ପହରଉଛୁ, ମୁଁ କାହାକୁ କହିଛି? ନା, ତୁ ରାଜମା ସ୍ତ୍ରୀ ସାଙ୍ଗେ ନଗର ପହରଉଛୁ, ମୁଁ କାହାକୁ କହିଛି? ବାକି ଖାଇଲି 5 ଟଙ୍କା କହୁଛୁ ଲୋକଙ୍କ ଆଗରେ, 5 ଟଙ୍କା କହୁଛୁ ବାକି।
ସିମନ ଦାସ ମହାପାତ୍ର, ବ୍ରଜକିଶୋର ପ୍ରଧାନ, ମନୋଜ ରାଉତ, ସୌରଭ ଦାସ, ଶୁଭେନ୍ଦୁ ମଙ୍ଗରାଜ, ସଞ୍ଜୀବ ଦାସ, ଦେବଶ୍ରୀ ମହାନ୍ତି, ପିଙ୍କିରାଣୀ ସାହୁ, ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇ ଯୋଉ ଯୁବ ବାହିନୀ ଗଠନ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତରେ ଯୁବ ବାହିନୀ ଗଠନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯୋଉ ଲୋକାୟତ ପ୍ରତିଭା ଅଛି ଯୁବକମାନଙ୍କ ଭିତରେ, ଯୋଉ ବିଶେଷ କରି ଯୁବକମାନଙ୍କୁ ସମାଜ ସେବା କ୍ଷେତ୍ରରେ ଆଗକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅଭିନବ ଉପାୟ ଆରମ୍ଭ କରିଛନ୍ତି, ତା ଦେହରେ ଏଇ ଯେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଗଠନ ହେଇଛି। ଏ ରଥ ସବୁ କଲେଜରେ ଏଥିପାଇଁ ଘୁରୁଛି, କାହିଁକି ନା କଲେଜରେ ବିଶେଷ କରି ଯୁବକମାନେ ଥାଆନ୍ତି, ତେଣୁ ଏଇ ରଥ ସବୁ କଲେଜରେ ବୁଲୁଛି। ଆଜି ଫକୀରମୋହନ ଅଟୋନମସ୍ କଲେଜରେ ବୁଲିଥିଲା। ଏଭଳିଆ ସବୁ ବ୍ଲକର କଲେଜ ମାନଙ୍କରେ ଏ ରଥ ବୁଲିବ ଏବଂ ଯୁବକମାନଙ୍କ ଭିତରେ ଯୋଉ ଲୋକାୟତ ପ୍ରତିଭାକୁ ନିଶ୍ଚିତ ଲୋକଲୋଚନକୁ ଆଣିବ ଏବଂ ଯୁବକମାନେ ଆଗାମୀ ପିଢ଼ିର ଭବିଷ୍ୟତ ଏଇଟା। ଆଉ ସାରା ଭାରତ ବର୍ଷରେ ଯଦି 40% ଯୁବକମାନେ ଆମ ଭାରତ ବର୍ଷରେ ଅଛନ୍ତି, 40% ଯୁବକ କେବଳ ଭାରତରେ, ତେଣୁ ଏମାନଙ୍କ ଭିତରେ ଯୋଉ ଲୁକାୟିତ ପ୍ରତିଭାକୁ ଆଣିବା ପାଇଁ ଏବଂ ଏମାନଙ୍କ ଭିତରେ ଗୋଟେ କ୍ରିଏଟ୍ କରିବା ପାଇଁ ସମାଜ ସେବା, ଲୋକଙ୍କୁ ହେଲ୍ପ କରିବା ମନୋବୃତ୍ତି ଏବଂ ସେ ଖେଳର ହଉ କି ଗୀତରେ ହଉ, ଯୋଉଥିରେ ଯିଏ ନିପୁଣ ଅଛି ତାଙ୍କର ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ
ଖୁସିର କଥା ଯେ କି ଆମ ଯୁବପିଢ଼ି ପାଇଁ ଆଜି ମାଇ ହିରୋ ମାଇ କ୍ୟାମ୍ପ ଆଜି ଆମର ଏଫଏମ୍ କଲେଜ ଠାରେ ଅନୁଷ୍ଠିତ ହେଲା। ଏହାର ଗୋଟେ ମେସେଜ ଯାଉଛି ଯେ ପ୍ରତ୍ୟେକ ଯୁବବର୍ଗ, ଆମର ମ୍ୟୁନିସିପାଲିଟି ତରଫରୁ ଯେତିକ ଯୁବବର୍ଗ ଏଇ ଯୁବବାହିନୀରେ ସଦସ୍ୟ ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କୁ ଏକ ପ୍ରତିଭା ପାଇଁ ସୁଯୋଗ ମିଳିବ। ଯେପରି ଆମେ ଦୁତି ଚାନ୍ଦ କଥା କହିବା, ଯେରକମ ସେ ଗ୍ରାମ ପଲ୍ଲୀରୁ ଆସିକି ଆଜି ଏସିଆନ ଗେମ୍ର ଯେରକମ ପାଇଛନ୍ତି, ତାଙ୍କର ପ୍ରତିଷ୍ଠା ଦେଖେଇଛନ୍ତି, ସେଇଭଳି ଆମ ଯୁବବର୍ଗର ବା ଛାତ୍ରର ଯୋଉମାନେ ପିଲା ତାଙ୍କ ପ୍ରତିଭା ଅଛି, ସେ ଆଗକୁ ଯେରକମ ବଢେଇ ପାରିବେ, ସେଇ ପାଇଁ ଆମେ ସୁଯୋଗ।
ଶିକ୍ଷକ ଓ କର୍ମଚାରୀଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ପୂରଣରେ ସରକାରଙ୍କ ଉଦାସୀନତାକୁ ନେଇ ସ୍କୁଲ କଲେଜ ଶିକ୍ଷା କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ପୁଞ୍ଜୀଭୂତ ଅସନ୍ତୋଷ କ୍ରମଶଃ ଆନ୍ଦୋଳନାତ୍ମକ ରୂପ ନେବାରେ ଲାଗିଛି। ଦାବି ପୂରଣ ନେଇ ରାଜ୍ୟ ସରକାର ନିଜସ୍ୱ ପ୍ରତିଶ୍ରୁତି ପୂରଣରେ ବିଫଳ ହୋଇଥିବା ଦାବି କରି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ମଞ୍ଚର ଜିଲ୍ଲା ସଭାପତି ଗଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଭାଗବତ ପ୍ରସାଦ ମହାନ୍ତି, ହରିପଦ ଭୂଇଁଆ, ଶିବ ବାରିକ, କୃଷ୍ଣଚନ୍ଦ୍ର ପୃଷ୍ଟି, ଅନୁଜ କୁମାର ଦାସ, ଅଜିତ କୁମାର ଜେନା, ପରଶୁରାମ ପଣ୍ଡା ପ୍ରମୁଖଙ୍କ ସମେତ ବହୁ ଶିକ୍ଷକ ନେତା ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ବର୍ଗର ସ୍କୁଲ କଲେଜ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ପ୍ରତି ବୃଦ୍ଧି ପାଇଥିବା ସରକାରୀ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ବିଶେଷ କରି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ପ୍ରଦାନ, ସପ୍ତମ ବେତନ କମିଶନ ସୁପାରିଶ କ୍ରମେ ଦରମା ପ୍ରଦାନ ଓ ସତ୍ୟପାଠ ଉଚ୍ଛେଦ ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନରେ ଅବହେଳାକୁ ମଞ୍ଚ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଥିଲା। ଓଡ଼ିଶାର 80 ଭାଗ ଶିକ୍ଷାର ଦାୟିତ୍ୱ ବହନ କରିଆସୁଥିବା ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀମାନେ 25 ବର୍ଷ କାଳ ଚାକିରି କରିଥିଲେ ମଧ୍ୟ ଟଙ୍କାଟିଏ ଦରମା ନ ପାଇ ବହୁ ମାନସିକ ଯନ୍ତ୍ରଣାର ଶିକାର ହେଉଛନ୍ତି ବୋଲି ଶିକ୍ଷକ ନେତାମାନେ କହିଥିଲେ। ଚାକିରି ସର୍ତ୍ତାବଳୀ ଏବଂ ଅବସରକାଳୀନ ସୁବିଧା ସହିତ ଅନୁଦାନ ପ୍ରଦାନ, ଅନୁଦାନ ଯୋଗ୍ୟ ସମସ୍ତ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ପ୍ରତିଶ୍ରୁତି ଅନୁଯାୟୀ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ, ଶିକ୍ଷକ ଏବଂ ଅଧ୍ୟାପକଙ୍କ ପାଇଁ ସତ୍ୟପାଠ ଦାଖଲ ନିର୍ଦ୍ଦେଶନାମା ପ୍ରତ୍ୟାହାର, ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀଙ୍କୁ ଇପିଏଫ୍ ବାବଦ ଅର୍ଥ ପ୍ରଦାନ ଏବଂ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ ସହିତ ଚାକିରି କାଳ 62 ବର୍ଷକୁ ବୃଦ୍ଧି ପାଇଁ ଶିକ୍ଷକ ନେତାମାନେ ଦାବି କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ପାଇଁ ସୁସ୍ଥ ମାନସିକତା ଭିତରେ ଅଧ୍ୟାପନା ନିମନ୍ତେ ଶିକ୍ଷକମାନଙ୍କ ଦାବିକୁ ସରକାର ଅବିଳମ୍ବେ ପୂରଣ କରିବାକୁ ସେମାନେ ଦାବି କରିଥିଲେ। ଅନ୍ୟଥା ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀମାନେ ତୀବ୍ର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଶିକ୍ଷକ ନେତାମାନେ ଚେତାବନୀ ଦେଇଥିଲେ।
ଏ ଆନ୍ଦୋଳନ ଆଜି ନୁହେଁ, ଦୀର୍ଘ 27 ଦିନ ଧରି ଲୋୟର ପିଏମ୍ଜିରେ ଆମେ ଅହରାତ୍ର ଧାରଣା ବସିଛୁ। ଆଜିକା ଦିନରେ ମଧ୍ୟ ବି ଲୋୟର ପିଏମ୍ଜିରେ ମଧ୍ୟ ଆମେ ଧାରଣା ରାଜି ରହିଛି, ଜାରି ରହିଛି ମଧ୍ୟ। ବି ମିଳିତ ମଞ୍ଚର ନିଷ୍ପତ୍ତି କ୍ରମ ଅନୁସାରେ ଏ ଆନ୍ଦୋଳନକୁ ଗାଁ ଗଣ୍ଡାକୁ ପ୍ରବାହିତ କରିବା ପାଇଁ ଆଜି ସମଗ୍ର ଓଡ଼ିଶାର 314ଟି ବ୍ଲକରେ ତଥା ବାଲେଶ୍ୱରର 12ଟି ବ୍ଲକରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମର ହେଉଛି ଗୋଟିଏ ମାତ୍ର ଦାବି, ନିଯୁକ୍ତି ଦିନଠାରୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଏବଂ ଓଡ଼ିଶା ଇତିହାସରୁ ଏ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଠାଇବା ପାଇଁ ଏବଂ ଯେଉଁ କଲେଜ ମାନଙ୍କର ଯେଉଁ ରିସାଇଡ଼ିଂ ଅର୍ଡର ଅଛି, ସେ ରିସାଇଡ଼ିଂ ଅର୍ଡରକୁ ପ୍ରତ୍ୟାହାର କରିବା। ତା ଛଡ଼ା ଯେଉଁ ସ୍କୁଲ ଏବଂ କଲେଜର କର୍ମଚାରୀମାନେ 1989 ମସିହା ଅନୁସାରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଅନୁଦାନ ପରିସରଭୁକ୍ତରେ କରିବା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏହାକୁ ସୁଚାରୁ ରୂପେ ବିବେଚନା ନ କରନ୍ତି ଏବଂ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ବ୍ଲକ ଛାଡ଼ି ଆମେ ମଧ୍ୟ ପଞ୍ଚାୟତକୁ ଯିବୁ ଏବଂ ପଞ୍ଚାୟତରେ ମଧ୍ୟ ବି ନବୀନ ପଟ୍ଟନାୟକର ଶିକ୍ଷା ବିବୃତ୍ତି ଭିତରେ ଜନସାଧାରଣଙ୍କୁ ଅବହିତ କରିବୁ। ଏ ଆନ୍ଦୋଳନକୁ ଆହୁରି ମଧ୍ୟ ବି ଜୋରଦାର କରିବୁ।
ଏହି ଅବସରରେ ମିଳିତ ମଞ୍ଚର ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଦର ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏକାଧିକ ମହିଳା ଗୋଷ୍ଠୀଙ୍କ ଜରିଆରେ ବିଭିନ୍ନ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ନେଇଥିବା ଋଣ ପରିଶୋଧରେ ଖିଲାପି କରିଥିବା ସଦସ୍ୟାଙ୍କୁ ଧରି ମହିଳାମାନେ ସହଦେବଖୁଣ୍ଟା ଥାନାରେ ଜିମା ଦେଇଥିଲେ। ଅଟକ ମହିଳା ଜଣକ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଭୀମପୁରା ଅଞ୍ଚଳର ସୁରେଶ ବେହେରାଙ୍କ ପତ୍ନୀ 38 ବର୍ଷୀୟ ସବିତା ସିଂ। ସବିତା ବିଭିନ୍ନ ସ୍ୱୟଂ ସହାୟିକା ମହିଳା ସଂଗଠନ ଜରିଆରେ ଏସ୍କେଏସ୍, ସ୍ପନ୍ଦନ, ବନ୍ଦନା, ଭିଲେଜ ଅଧିକାର ପ୍ରଭୃତି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଙ୍କଠାରୁ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ନେଇଥିଲେ। ସଂସ୍ଥାମାନଙ୍କ ନିୟମ ଅନୁସାରେ ପ୍ରତି ସପ୍ତାହରେ କିସ୍ତି ପୈଠ କରିବା କଥା। ମାତ୍ର ସବିତା ସିଂ ଏଥିରେ ଖିଲାପ କରିବା ସହ ଗୋଷ୍ଠୀର ଅନ୍ୟାନ୍ୟ ମହିଳାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ସେମାନେ କହିଛନ୍ତି।
ସବିତା ସିଂ ଆମ ଗାଁର ଜଣେ ସ୍ତ୍ରୀ ଲୋକ। ସେ ଗ୍ରୁପ ସାରା ଲୋକଙ୍କ ପାଖରୁ ପଇସା ସବୁ ନେଇକି, ଗ୍ରୁପରୁ ପଇସା ନେଇକି, ଲୋକଙ୍କ ପାଖରୁ ପଇସା ନେଇକି ଫେରାର ହେଇଯାଇଥିଲା। ଆଜି 4 ମାସ ହେଇଗଲାଣି। କାଲି ରାତିରେ ତାକୁ ଆମେ ସବୁ ଯାଇକି ଗାଁ ସାରା ସ୍ତ୍ରୀ ଲୋକ ତାକୁ ଧରିକି ଆମେ ଆଣିଥିଲୁ। ଘର ସେଠି ରଖିକି ତାକୁ କେମିତି ପଇସା ଆଣିବା, କ'ଣ କରିବା, ଆଦାୟ କରିବା, ତାକୁ ପଚରା ପଚରି କରୁଥିଲୁ। ଗାଁ ଲୋକ କିଏ ପୁଲିସ ବାଲାକୁ ଫୋନ କରିକି ତାଙ୍କୁ ଡକେଇଲେ। ଡକେଇ ତା ପୁଲିସ ବାଲା ଏବେ ନେଇ ଆସୁଛନ୍ତି ଥାନାକୁ, କିନ୍ତୁ ପୁଲିସ ବାଲା କିଛି ବି ବୁଝୁନାହାନ୍ତି। ଆମେ ଆଜି ସକାଳ ପୁରା ଆସି ଏଠି ବସିଛୁ। ଆଶା କରୁଛେ ଆମର କିଛି ନ୍ୟାୟ ମିଳୁ। ଆମେ ଏଫଆଇଆର ତା ପୂର୍ବରୁ ଆଗରୁ ଦିଥର ତିନିଥର ସେ ହଇରାଣ କରୁଥିଲା। ଆମେ ଏଫଆଇଆର ଆଣିକି ଦେଇଥିଲୁ କିଛି, କିନ୍ତୁ କିଛି ନାହିଁ। ପୁଲିସ ବାଲା କିଛି, ଦିଥର ଏଫଆଇଆର ଦିଆଯାଇଛି, କିଛି ପୁଲିସ ବାଲା ବୁଝିଲେନି। ତାପରେ ଆମେ ନିଜେ କାଲି ଯାଇକି ତାକୁ ଧରିକି ଆଣିଲେ, ଧରିକି ନିଜେ ଆଣିଲେ। ଆମେ ନିଜେ କେମିତି ଆଦାୟ କରିଥାନ୍ତୁ, ଯାହା ବି ହେଲେ କରିଥାନ୍ତୁ, କିନ୍ତୁ କିଛି ନାହିଁ। ଆଉ ପୁଲିସ ବାଲା ଗଲେ, ନିଜେ ତାଙ୍କୁ ଧରି ଆଣିଲେ ଗାଡ଼ିର, ଆମମାନଙ୍କୁ ବି ନେଇ ଆସିଲେ, ଦେଇକି ତାକୁ ଭିତରେ ରଖିଛନ୍ତି। ଆମେ ବାହାରେ ବସିଛୁ। ଯାହା ବାହାରେ ବସ, ଏଠି ଭିଡ଼ ହଉଛି, ଏଠି ଭିଡ଼ କରନ୍ତୁନି କହିକି ଆମକୁ ବାହାରେ ବସେଇଛନ୍ତି, କିନ୍ତୁ କିଛି ଆମ କଥା ବୁଝୁନାହାନ୍ତି।
ତେବେ ଥାନାଧିକାରୀ ମହିଳାମାନଙ୍କଠାରୁ ଅଭିଯୋଗ ଗ୍ରହଣ ସହ ସବିତାଙ୍କୁ ଋଣ ଅର୍ଥ ଫେରସ୍ତ ପାଇଁ ରାଜି କରାଇଛନ୍ତି। ପ୍ରତି ସପ୍ତାହ ଅଳ୍ପ ଅଳ୍ପ ଅର୍ଥ ପ୍ରଦାନ ସହ ଋଣମୁକ୍ତ ହେବାକୁ ସବିତା ରାଜି ହୋଇ ଏକ ଅଣ୍ଡରଟେକିଂ ଲେଖିଦେଇଥିବା ମହିଳାମାନେ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।